ଯାତ୍ରା ଅଶୋକ ସମ୍ରାଟ। ଆଜ୍ଞା, ନାଣ୍ଡୁ ବାବୁ ଯିଏ ଆମ ଓନର୍ ଅନନ୍ତ ନାରାୟଣ ଧଳ, ସେ ଆକ୍ଚୁଆଲି ହାତ ଉଠେଇ ଲୋକ ଲଗେଇ ମାଡ଼ ମାରିଛନ୍ତି। ମୁଁ ସେଥିପାଇଁ ଥାନାକୁ ଆସିଥିଲି, ଥାନାରୁ ଦ୍ୱାରସ୍ଥ ହେଇଛି। ପୋଲିସ ମୋ ଏଫଆଇଆର୍ ଗ୍ରହଣ କଲେ ଆଉ ମୋର ବି ବିଶ୍ୱାସ ଅଛି ଆଇନ ଉପରେ। ମୋତେ ଲାଗୁଛି ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ନାଁଟା ହେଉଛି ଶେଷଦେବ ଷଡ଼ଙ୍ଗୀ, ସମସ୍ତେ ଡାକନ୍ତି ବାପି କୁମାର ବୋଲି। ଅଶୋକ ସମ୍ରାଟର ଆଙ୍କର ଆଣ୍ଡ ସିଙ୍ଗର, ମାମୁନି ମ୍ୟାଡ଼ାମଙ୍କ ହଜବ୍ୟାଣ୍ଡ ମୁଁ। ସେ ସେମ୍ କଥା, ସେଇ ଏଫଆଇଆର୍ ଯେଉଁ ଆମେ ଆସିଥିଲୁ ଦୁଇ ଜଣ, ଆମ ଉପରେ ଅତ୍ୟାଚାର ଯେଉଁଟା ହେଇଛି ତା ପାଇଁ ଆମେ ପୋଲିସ ପାଖକୁ ଆସିଥିଲୁ, ମ୍ୟାମ୍ଙ୍କ ପାଖକୁ ଆସିଥିଲୁ। ମ୍ୟାମ୍ ଏଫଆଇଆର୍ ଗ୍ରହଣ କଲେ। ଆଇନ ଉପରେ ଭରସା ଅଛି। ସେଟା ଗୋଟେ ବ୍ଲାଙ୍କ କାଗଜ ଉପରେ ସାଇନ୍ କରିଦେଇକି କହିବେ ସାଇନ୍ କରିଦିଅ, ଆଉ କିଛି ନାହିଁ। ଆମାଉଣ୍ଟଟା ସେଥିରେ କିଛି ଲେଖା ହେଇନି। ସେ
ସିଏ ଆମାଉଣ୍ଟ ଆକ୍ଚୁଆଲି ଲେଖନ୍ତିନି, ସେ ପରେ ଆମାଉଣ୍ଟ ପକେଇ ଦିଅନ୍ତି। ଧର ମୋର 5 ଲକ୍ଷ ହେଲା, ସେଇଟାକୁ 10 ସେ ପକେଇଦେବେ, ଏମିତି ଆଜ୍ଞା। ବ୍ଲାଙ୍କ ନିହାତି ଅଛି ଆଜ୍ଞା, ନ୍ୟାୟ ଉପରେ ମୋର ବିଶ୍ୱାସ ଅଛି। କେତେ ଲୋକଙ୍କୁ ମାରିଛନ୍ତି ସେଇଟା ତ ଆପଣମାନେ ଜାଣିଛନ୍ତି, ମୁଁ କହିବାଟା ଠିକ୍ ହେବନି। ସେଇଟା ମିଡ଼ିଆରେ ବାଜୁଛି, ସମସ୍ତେ ଜାଣିଛନ୍ତି, ମୋର କହିବାଟା ଠିକ୍ ହେବନି।